ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ହିତେଶ ସ୍ୱାଗତ କରୁଛି ମୋର ନୂଆ ଚ୍ୟାନେଲକୁ। ପୂର୍ବରୁ ମୋର ଗୋଟିଏ ଚ୍ୟାନେଲ୍ ଅଛି, ଯେଉଁଟାକି ଆପଣମାନେ ଦେଖୁଥିବେ cartoon video, Odia cartoon video, squirrel animation ନାମରେ, ଯେଉଁଥିରେ କି 2D ଆନିମେସନ୍ରେ ମରାଲ ଷ୍ଟୋରିରେ ଭିଡ଼ିଓ ପଡ଼େ। ଆଉ ସେଟା ଏବେ 1,13,000 15 ୟା 16,000 କମ୍ପ୍ଲିଟ୍ ହେଇଗଲାଣି। ମୁଁ ଏବେ ଭାବିଲି କି ନୂଆ ଗୋଟେ ଚ୍ୟାନେଲ୍, ବ୍ଲଗ୍ ଚ୍ୟାନେଲ୍ ଖୋଲିବି, ଯେଉଁଥିରେ କି ଆନିମେସନ୍ କେମିତି ହେଉଛି, ଆନିମେସନ୍ ଭିଡ଼ିଓ ପଛରେ କେତେ ପରିଶ୍ରମ ହେଉଛି, କେତେ ଟାଇମ୍ ପରିଶ୍ରମ କଲେ ଗୋଟେ ଭିଡ଼ିଓ ବାହାରୁଛି, ପ୍ଲସ୍ ଗୋଟେ ଆନିମେଟରର ତା ଜୀବନରେ କେତେ ଷ୍ଟ୍ରଗଲ୍, କ'ଣ କଥା କ'ଣ ନାହିଁ, କେତେ ଟାଇମ୍ ପରିଶ୍ରମ କରନ୍ତି ସେମାନେ, ତାଙ୍କର ଲାଇଫଷ୍ଟାଇଲ୍ର ରୁଟିନ୍। ତ ଏସବୁକୁ ଦେଖେଇବା ପାଇଁ ମୁଁ ଭାବିଲି କି ମୁଁ ଗୋଟେ ବ୍ଲଗ୍ ଚ୍ୟାନେଲ୍ ଖୋଲିବି। ତ ଫାର୍ଷ୍ଟ ମୋର ଇଣ୍ଟ୍ରୋ ମୁଁ ଦେଇଦେଉଛି, ମୁଁ କେଉଁଠୁ ଆଉ ମୁଁ କ'ଣ କ'ଣ କରିଥିଲି। ତ ମୁଁ ହେଉଛି ବାଲେଶ୍ୱରରୁ। ପ୍ରଥମେ ମୁଁ ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ କରୁଥିଲି, ଫିଲ୍ମ ଇଣ୍ଡଷ୍ଟ୍ରିରେ। ତାପରେ ହାଇଦ୍ରାବାଦ ଯାଇକି ସେଠି ହଲିଉଡ଼ ଫିଲ୍ମ ଇଣ୍ଡଷ୍ଟ୍ରିରେ ମୁଁ ଦେଢ଼ ବର୍ଷରୁ 2 ବର୍ଷ କାମ କରିଥିଲି, ଯେଉଁଟାକି ଷ୍ଟେରିଓ କନଭରସେସନରେ 3D କାମ। ତାପରେ କରୋନା ପରେ ମୁଁ ପଳେଇ ଆସିଲି ହେଉଛି ଅଜୟ ଦେବଗନର ଷ୍ଟୁଡ଼ିଓକୁ, ଯେଉଁଥିରେ କି VFX animation କରୁଥିଲି। ତାପରେ କରୋନାର ସେକେଣ୍ଡ ୱେଭରେ ମୁଁ ପଳେଇ ଆସିଲି, ଘରକୁ ପଳେଇ ଆସିଲି। ଆଉ ଘର ଆସି ମୋର ଆନିମେସନ୍ ଚ୍ୟାନେଲ୍ଟେ ଷ୍ଟାର୍ଟ କରିଥିଲି। ଆଉ ପ୍ଲସ୍ ମୋ ହାତରେ କିଛି କ୍ଲାଇଣ୍ଟ ଚିହ୍ନା ଥିଲେ, ସେମାନଙ୍କ ପାଖରୁ କାମ ଉଠେଇକି ଆମେରିକାରୁ ତା ସହିତ ଆନିମେସନ୍ ଚ୍ୟାନେଲ୍ଟାକୁ କଣ୍ଟିନ୍ୟୁ କରିଥିଲି। ତ ଏବେ ଯେଉଁ ଲସ୍ ଏଞ୍ଜେଲ୍ସରେ ଯେଉଁ ନିଆଁ ଲାଗିଗଲା, ତ ସେବେଠୁ କାମ ଆସିବା ବନ୍ଦ ହେଇଯାଇଛି। ତ ମୁଁ ଏବେ ଫୁଲ୍ ଟାଇମ୍ ଆନିମେସନ୍ରେ ଟାଇମ୍ ଦେଉଛି। ତ ମୁଁ ଭାବିଲି କି ମୋ ପାଖରେ ଏବେ ଏନଫ୍ ଟାଇମ୍ ଅଛି, ତ ବ୍ଲଗ୍ ଭିଡ଼ିଓ ଗୁଡ଼ାକ ବି ବନେଇ ପାରିବି। ତ ଏବେଠୁ ଷ୍ଟାର୍ଟ କରୁଛି, ଆଗକୁ ବି କଣ୍ଟିନ୍ୟୁ କରିବି ବୋଲି ଭାବିଛି। ଦେଖାଯାଉ କ'ଣ ହେଉଛି।
ਜਦੋਂ ਇੱਕ ਉਹ ਪਾਸੇ ਤੜਪਦੀ ਰੂਹ ਤੇ ਰਵੀਂ ਤੂੰ ਕਰੀਬ ਸੋਹਣੀਏ ਨਾ ਤੂੰ ਜਾ, ਤੂੰ ਹੀ ਹੈ ਮੇਰਾ ਨਸੀਬ, ਤੂੰ ਵੀ ਨਾ ਜਾਵੀਂ ਦੂਰ।
ଆରେ ନା ନା।
ତ ଏଇ ଷ୍ଟୋରିରେ ତ ମୋର ଅଲମୋଷ୍ଟ ଆନିମେସନ୍ ସରିବା ଉପରେ ହେଲାଣି। ଆଜି ରାତି କି କାଲି 12ଟା ସୁଦ୍ଧା, ଦିନ 12ଟା ସୁଦ୍ଧା ଏଇଟା ସରିଯିବ, ଆନିମେସନ୍ ସରିଯିବ। ତାପରେ ଫାଇନାଲ୍ ଏଡ଼ିଟିଂ ବି ହେବାର ଅଛି। ଆଉ ରାତି 7ଟା କି 8ଟା ଭିତରେ ଏଇଟାକୁ ମୁଁ ଅପଲୋଡ଼ରେ ଲଗେଇଦେବି। ତେଣୁ ଏବେ ଆଉ 2 ଫର୍ଦ କି 3 ଫର୍ଦ ଆନିମେସନ୍ ବାକି ଅଛି। ତ ଫୁଲ୍ ପ୍ରୋସେସ୍ ତ ମୁଁ ଦେଖେଇ ପାରୁନି। ତ ଏବେ ଯାହା ଚାଲିଛି ମୁଁ ସେଇଟାକୁ କେବଳ ଦେଖାଉଛି।
जो कहती थी मत पियो ना मेरी जान जहर। एक तो तेरा गम तड़पाए, एक तो तेरा नाम न जाए, एक तो नींद आ।
ଏବେ ଟିକେ ମୁଁ ବାଡ଼ିଆଡ଼ୁ ବୁଲି ଆସେ, ଦେଲେ ଟିକେ ମଥାଟା ଟିକେ ଥଣ୍ଡା ହେଇଯିବ। ନହେଲେ ଏତେ ସମୟ କାମରେ ବାବା ବସି ହେବନି। ଯାଏ ଫୁଲ ଗଛ ଆଉ ଅମୃତଭଣ୍ଡା ଗଛ ଟିକେ ଦେଖି ଆସେ, ଦେନ୍ ମସ୍ତ ମାଇଣ୍ଡଟାକୁ ଫ୍ରି କରିକି କାମରେ ପୁଣି ଥରେ ବସିଯିବା। କାମ କରୁଛନ୍ତି ବୋଧେ ସେଠି, ଦେଖି ଆସେ। ହଁ, ଆଜି ପାଣି ମଡ଼ା ହେବାର ଥିଲା ମଣ୍ଡା ଫୁଲ ଗଛରେ, ବୋଧେ ପାଣି ଦେଉଛନ୍ତି ବାବା। ବାବା ଆଉ ମା ଲାଗି ପଡ଼ିଛନ୍ତି ସେଠି। ମୁଁ ତ କହିନି ବାବା ଏକା ଅଛନ୍ତି ବୋଧେ, ମା ବି ଅଛନ୍ତି ସେଠି। ଯାଏ ଦେଖେଇବି, ଆମର ନୂଆ ମଣ୍ଡା ଫୁଲ ଚାରା ଲାଗିଛି, କଢ଼ି ଆସିଲାନି, ଟିକେ ଟିକେ କଢ଼ି ଆସିଲାଣି, ଦେଖାଉଛି। ପହଞ୍ଚିଗଲେ ବାଡ଼ି ପାଖକୁ। ଲାଗିଛି ହେଉଛି ନୂଆ ମଣ୍ଡା ଫୁଲ ଗଛ, ଯେଉଁଟା ଆମେ କହୁଛେ ଗେଣ୍ଡୁ ଫୁଲ। ଏଠି କିଛି ଛୋଟ ଛୋଟ କଢ଼ି ବି ଆସି ସାରିଲାଣି। ଏମିତି ପ୍ରାୟ ଗୁଡ଼ାକରେ କଢ଼ି ଆସି ସାରିଲାଣି ଛୋଟ ଛୋଟ। ଏଇଠି ଗୋଟେ ଆସିଛି, ଏଇଠି ଗୋଟେ ଆସିଛି, ଆଉ ମଝିରେ କିଛି କିଛି ଫୁଲ ବି ଫୁଟି ଯାଇଛି। ପ୍ରାୟ ସବୁ ଗୁଡ଼ାକରେ ଆସିଗଲାଣି। ଏଇ ଆସିଛି, ଏଇ ଆସିଛି, ଆସିଛି। ଫୁଲ ଅଲରେଡ଼ି ଫୁଟିକି ନାହିଁ, ମରିବା ଉପରେ କିଛି ଗଛ ହେଲାଣି ତ। ଆଉ ଅମୃତଭଣ୍ଡା ଗଛ ବି କେତେ ଲାଗିଛି। ନା ନା ନା, କାଲି ବର୍ଷା ହେଇଥିଲା ନା, ଆଉ ପାଣି ଦିଆ ହେଇନାହିଁ। କାକୁଡ଼ି ଦେଖ ଦେଖେ।
ସବୁ ଚଢ଼ି ଛୁଆର ଥୁଣ୍ଟ ହେଇଛି।
ଏଇ ଯାବ।
ହଁ, ପୁଣ୍ଟିଟା ଜିଳି ଜିଳି କରୁଛି ଥୁଣ୍ଟ। ସେ ଯେ ଚଢ଼ି ଛୁଆ ଧରିଥିଲି ମନେ ଲାଗୁଛି।
ହୁଁ, ଆହୁରି ହେଇଛି କି? ଏଟା ଶୁଖିଗଲାଣି ନାଇଁ। ହେଇଛି।
କାକୁଡ଼ି।
ହବ। ପାଣି ଯଦି ଦିଆହେଇଥାନ୍ତା ଠିକ ସମୟରେ, ତାହେଲେ ହେଇଥାନ୍ତା ଏଇଟା ନା।
ଉପରେ।
ତାଇ ନା ଯିବ, ଦେଖିବା କେତେ ବଡ଼ଟା ଅମୃତଭଣ୍ଡା ହେଇଛି। ଅମୃତଭଣ୍ଡା। ଅଣ୍ଡିଆ ଗଛ ହେଇଗଲା ବହୁତ ଅମୃତଭଣ୍ଡା ଗଛର। ଏସବ ବର୍ଷା ହେନେ ହବ ବାବା କହିଲେ। ଲଙ୍କା ଏସବ କୁଡ଼ମା କୁଡ଼ମା ହେଇଛି ନା। 11ଟା ଲଗା ହେଇଛି ଲଙ୍କା ଗଛ। ହଁ, ଏଇଟାର ଫୁଲ ହେଇଛି, କିନ୍ତୁ ଏଇଟାର ଫୁଲ ହେଇଛି, ଏଟାର ହେଇଛି, ଏଟାର ତ ଭର୍ତ୍ତି ହେଇଛି ଫୁଲ।
ମୁଁ କହିଲି ଲଙ୍କା ନେଇଯିବି।
ସବୁ ଲାଗିଛି ପୋଇ ଆଉ କଦଳୀ।
ଏ ପୁଇ ପୁହା ଗୁଡ଼ା ଆଣିକି ଯେ ପୁତିଥିଲ ହିଞ୍ଚାର।
ଆଉ କିଏ କଣ ନାଗିବ? ପାଣି ଦିଆହେଲାନି ଠିକ ସମୟରେ ନା।
ନାଲିଆ ମାରି।
ଏଇପଟ ସାଇଡ୍ ଗଛ ଗୁଡ଼ାକ ସବୁ ଖାଲି ଚୁଇଁ ଯାଇଛି।
ଏଇଟା ପଛ ଗଛ ଗୁଡ଼ା।
ହଁ, ତ ଏଇଟା ହେଉଛି ଆମ ବାଡ଼ି।
ବାହାରିବ ତ ବିକି ବୁକା ଦେନେ କାଁ ହେନ୍ତା ଖାଲି ନଷ୍ଟ ହେଇଗଲା।
ଖାଇକି ସମ୍ଭାଳି ହବନି, ବିକିବ।
କେତେଟା ମଞ୍ଜି ଅଛି ଏଇଠି ପୋତିଦେଲି।
ତୁମକୁ ଦେନି ମାଡ଼େ ନା ଦେଇନି?
ଏଇଟା କିସ ମଞ୍ଜି ବା?
ଖରବୁଜ ସେଇଟା ଖାଲି ଖାଉଥିଲେ।
ଖରବୁଜ।
କେତେଟା ମଞ୍ଜି ଅଛି? ହଁ ବେ, ଅଛି ବେ, ବହୁତ କାମ ଅଛି।
ଆହୁରି ମୂଷା ଖାଇଗଲା କାଲି।
କେଠି ସେଠି ସୁଜୁନା ଗଛଟା ଲାଗିଗଲା, ମରିଛି ନୁହେଁ, ଲାଗିଛି। ହଁ, ଆରପଟଟା ଦେଖୁନ କେତେ ଫୁଟିଛି। ଏଇଟା ବି ଏ ଦିଦା କହୁଥିଲା କି ସେ ବଞ୍ଚିଯିବ, ସେ ଦିଟା ବଞ୍ଚିଗଲା। ଏଇଟା ଖାଲି ବାଡ଼ି ପୋତି ଦିଆଯାଇଥିଲା ନା, ଡାଙ୍ଗରକୁ ପୋତି ଦିଆଯାଇଥିଲା, ବର୍ଷା ହେଲାକୁ ଲାଗିଗଲା। ଏଇଟା ମରିଗଲା, ଏଇଟା ମରିଗଲା। ତ ଛୋଟିଆ ଛୋଟିଆ ଖାଲି କଷି ଆସିଛି, ଛୋଟିଆ ଛୋଟିଆ କଷି। ଏ ଅମୃତଭଣ୍ଡାର ନାମ ହେଉଛି ରେଡ୍ ଲିଲି ହେଇଛି। ଆଉ ହେଇଛି ଏଇଟାର ଗୋଟେ ସବୁଠୁ ବଡ଼ ବଡ଼କା ହେଇଛି। ଅଣ୍ଡିଆ ଗଛ, ଏଥିରେ ଗୋଟେ ବି ହେଉଛି ଫଳିବନି, ଫଳିବ ବହୁତ ଅଳ୍ପ ଆଉ।
କିଲୋ 1.5 କିଲୋ 2 କିଲୋ ଲେଖା ପାଖାପାଖି ଅଛି। ଫାଷ୍ଟ ଗଛ।
ବିଲାତି ଗଛ।
ଗୋଟେ ବିଲାତି ଗଛ ଉପୁଡ଼ି ଦେଇଛି, ଏଟା ବି ଧରିବନି।
ଉପୁଡ଼ି ଦେବା ତା ମୁଣ୍ଡ ରଖିଛ ନା ରଖିଛ?
ବାଇଗଣ ଗଛ କିନ୍ତୁ ଫଳିଗଲା।
କାହିଁ ବାଇଗଣ ଗଛ?
ହଁ, ଆର ପଟରୁ ହେଇଛି।
ଆର ବାଡ଼ର।
ଏ ବାବା, ଆସିଥିଲା ତ ଚାମ୍ପ।
ଗଛ ନାହିଁ ବେଶୀ କଣ?
ବାଇଗଣ ଗଛ ସେଠି ହେଇଛି ଦେଖିଲୁ?
ନା ନା, ଦେଖି।
କାଲି ହନୁ ଭାଙ୍ଗି ଦେଇଛି।
ବାଇଗଣ ଗଛ ୟା ଭିତରେ କାଲି ପଶିଥିଲା।
ଏଇଟା ଗୋଟେ ଅଲି ଭାଙ୍ଗି ଦେଇଥିଲା ଆଉ।
ଏଇ ଗଛଟା?
ହୁଁ।
ଅଲି ନା ସେଇ ମାମୁନ ନା ଜଗା ନା କି?
ଜଗା। ବାଇଗଣ ଗୋଟେ ଧରିଛି।
ଡାଳ ଖାଲି ଟିକେ ଲାଗିଛି, ବଞ୍ଚିଛି।
ବାଇଗଣ ଧରିଛି ଯେ।
ଆହା ଯାହା ଖାଇ ଦେଇଛି ଆହା।
ଓହୋ, ଖାଇ ଦେଇଛି।
ଖାଇ ଦେଇକି ଆହା ଡାଳ ଭାଙ୍ଗି ଦେଇଛି।
ତ ବା ଗୋଟେ ପୋକା ବାଗଣ ସେଦିନ ନେଇଲି, ଦିମନି ବାଗଣଟା ଖାଲି ବାଗଣ କାଢୁ ଆଇଲା ଦେ ପୋଡ଼ି ଦେନି, ଅଲି ସେଦିନ ଖାଇଲା।
ଏଠି କିଛି ନୂଆ ଗଛ ଲଗାଇଛି କିଟା?
ନୂଆ ଗଛ ଗୋଟେ ଲଗା ହେଇଥିଲା, ଆଉ ସେଠି ଗୋଟେ ଲଗା ହେଇଥିଲା, ମରିଗଲା।
ଅମୃତଭଣ୍ଡା।
ସେ ମୋର ସାରା ମରିଛି ତ।
ଏଟା ମୁଁ ଲଗେଇଥିଲି, ଏଟା ଇଏ ଦେଶୀ।
ଦିନେ ପଖାଳ ଖାଇଲେ।
ଇଏ ଶାଗ ଯାଉଛି ଆମର ରାତିର ପଖାଳ ଖିଆ ହବ ଯୋଗୁରୁ।
ପଖାଳ କୁହ।
ଏ?
ପଖାଳ କୁହ।
ପଖାଳ ଜଳସରୁ କହୁଛେ ପା, ପଖାଳ କହ ନାଇଁ କେନା ଆମର କିସ ଭୁବନେଶ୍ୱରରୁ ଆଇଛେ, ଆମର ତ ଜଳେଶ୍ୱର ଅଛି, ତେଣୁ ପଖାଳ ପଖାଳ ପଖାଳ। ବାସ୍, ଏତିକି ତ ଦରକାର। ଆଉ କାମ 6-7 ଘଣ୍ଟା କରିସାରିଲା ପରେ ଅଧଘଣ୍ଟେ ଭିତରେ ଏରକ ବାଡ଼ିରୁ ବୁଲି ଆସିନେ ପୁରା ମାଇଣ୍ଡ ଫ୍ରେଶ୍। ଫେର ଯାଇକି ଖାଇ ଦେଇ ସାରିକି ଆଉ ଥରେ କାମରେ ବସିବନି, ଚାଲିଲା କାମ ଆଉ ଚାଲୁ ଏରକ। ୟାର ସହିତ ବାଇଗଣ ମିଶା ହବ, ବାଇଗଣ ଆଳୁ ଆଉ ହେଲା ଆଉ ଏତିକା ପାଇଁ ଆଉ।
ସେଇ ବାଟେ ବାହାରିଲ ତ। ସେଇ ବାଟରୁ।
ଏଟା ନବନି? ଫୁଲ ଗଛ ତ ହେଲା ବେଳକୁ ଆହୁରି 2 ମାସ, ମାସେ ଭିତରେ ପୁରା ଇଏ ପୁରା ହେଇଯାଇଥିବ। ହରେଇଦେଲା ହାତର ପୁରା ଯେରକ ପୁରା ଡ୍ୟୁଜବଲ୍ ଯେରକ ନା କହିଲା, ତାକୁ ଯଦି 4 ଦିନ ବି ଏରକ ରଖିଦେବ, ସେଟା ହେଉଛି ଝାଉଁଳିବନି। ଏତେ ସୁନ୍ଦର ହେଇଥିଲା। ଆଁ? ହଁ, ଘରୋଇ ଫୁଲ ଗୁଡ଼ାକ ପୁରା ଯେମିତି ଯେରକ ଆଜି ରଖିନେ କାଲିକି ଝାଉଁଳି ଯିବ, ପୁରା ଡ୍ୟୁଜବଲ୍ ଭଳିଆ। ଚାଲ, ଆଜିକା ପାଇଁ ହେଇଗଲା ବୁଲାବୁଲି।
ବାନ୍ଧିଦେଲ। ଏଇଟା କିଏ ମାସ? ବୈଶାଖ ମାସ ଫୁଲ ଆସିଗଲା, ହେଇଗଲା।
ଆହୁରି କେତେ ବଡ଼ ବଡ଼ କିଛି ହେଇନି। ଭଡ଼ା ସବୁ ଗୋରୁ ଭଡ଼ା ଯାହା ସବୁ
ମା।
ମାଡ଼ି ଯାହା ଯାହା ଗୁଟା।
ତ ଏତକ ଏତକ ବି ଘେରି ଦେଇଥିଲେ ଚାରି ପାଖ ଆବଦ୍ଧ ହେଇଥାନ୍ତା।
ଜମା ସବୁ ମାଡ଼ିକି ଯାଇଛି।
ଏଇ ଏତେ ବଡ଼ ଏରିଆକୁ ତୁ ଇଏ କରିଦେଇକି, ଫାଙ୍କା କରିଦେଇକି ରଖିଦେଇକି।
ଫାଙ୍କା କିଏ ସବୁବେଳେ ଚାହିଁବ? ଜାଲ ଥିଲା, ତାକୁ ଘେରି ଦେଇଥିଲେ ସେ ସକାଳ ଘଣ୍ଟେ ଆଇଟା ଗୁଟା ମାଡ଼ିଛି, ଆଗରୁ ଗୁଟା ମାଡ଼ିଛି।
ଏଇଟା ସଫା କରିବି ନେଇଯ। କେତେ କେତେର?
ବର୍ଷକୁ 1000?
5000।
ବର୍ଷକୁ 5000?
ବର୍ଷକୁ 5000 ନା କେତେ?
ତାଙ୍କର 5000।
ସମସ୍ତଙ୍କୁ ହଜାରେ ହଜାରେ।
5 ବର୍ଷ ପାଇଁ ନା ଏଇଟା ଫୁଲ ନବା।
ତାହେଲେ 25,000। ବର୍ଷା ଏତେ ହେଉଛି ଯେ ଲୋକେ ସବୁ ମାନେ ଯିଏ ଯାହାର ଧାନ ସବୁ କାଟି ନେଇ ଆସୁଛନ୍ତି। ଯାଉଛି ଯାଉଛି। ଏଇଟା ହେଉଛି NH 60, NH 60।
ଗୁଡ଼କୁ ଟିକେ ସୀତାକା ଗୁଡ଼କୁ ଟିକେ ଛାଟ ହବ।
ବେ, ତୁ ନା ତ ସାର୍ କିସ କହିବେ?
ମୋ ସାର୍ ହଉଛି ଛାଟିକି ମାରିଦେବେ କେତେ ଜଣ।
କେନେ?
ମାରିଦେବେ।
ତାଙ୍କ ମଥା ରହିଛ।
ତାଙ୍କ ମଥା ନହେଲେ କିସ ହେଲା?
ଆଉ?
ତାଙ୍କ ଗୁଡ଼ ଗୁଡ଼ ଅଛି।
ତୁ ଚୁଟି ରଖିବୁ, ତୋ ସାର୍ ଗାଳି ଦେବେ।
ହଁ, ଆମ ସ୍କୁଲକୁ ଯାଉଛ ନା ସେ ସ୍କୁଲକୁ।
ହଁ।
ସେଥିପାଇଁ ଗାଳିବେ।
ଆଚ୍ଛା, ହଉ।
ହଉ, ଓକେ, ଲାଇକ୍।
ଲାଇକ୍।